ଦାନଗଦି ବ୍ଲକର ଦୁଇଟି ରାଜସ୍ୱ ସର୍କଲ ଅନ୍ତର୍ଗତ 22 ଗୋଟି ମୌଜା ପାଇଁ ସେପ୍ଟେମ୍ବର 8 ତାରିଖ 2023 ମସିହା ଏକ ଖୁସି ଆଉ ସ୍ମରଣୀୟ ଦିନ ହୋଇ ରହିବ। କାରଣ ଶେଷଥର ପାଇଁ ଦେଶ ପରାଧୀନ ଥିବା ସମୟରେ 1928 ମସିହାରେ ଜମିଜମା ବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏହା ମଧ୍ୟରେ 95 ବର୍ଷ ଅତିକ୍ରାନ୍ତ ହୋଇଯାଇଛି, ଅଥଚ ଏଯାଏ ଏହି ବନ୍ଦୋବସ୍ତ କାର୍ଯ୍ୟ ହୋଇପାରୁନଥିଲା। ଶେଷରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମାନ୍ତିରା ରାଜସ୍ୱ ସର୍କଲ ଅଧୀନରେ ଥିବା ପାଞ୍ଚବାଟିଆଠାରେ ନଡ଼ିଆ ବାଡ଼େଇ ଭୂମି ପୂଜନ କରି ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ମନ୍ତ୍ରୀ ଏହି ଅଞ୍ଚଳ ପାଇଁ ଦୀର୍ଘ ବର୍ଷର ଯେଉଁ ଦାବି ଥିଲା, ତାହା ପୂରଣ ହେବା ସହ ଏହି ବନ୍ଦୋବସ୍ତ ପାଇଁ ସମସ୍ତ ଜନସାଧାରଣ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଏହାଦ୍ୱାରା ଜମିଜମା ସମ୍ପର୍କିତ ବହୁ ବର୍ଷର ସମସ୍ୟା ସମାଧାନ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ଦୀର୍ଘ ଦିନ ଧରି ଏଠି ଆବଶ୍ୟକତା ଥିଲା। 22ଟି ମୌଜା ଯେଉଁ ରହିଯାଇଥିଲା ସେଟଲମେଣ୍ଟ ସର୍ଭେ କାମ, ଆଜି ତାର ଶୁଭାରମ୍ଭ ହେଇଛି। ଲାଗିଯିବ 3 ମାସରୁ 8 ମାସ ଭିତରେ ଲାଗିଯିବ କାମ ସମ୍ପୂର୍ଣ୍ଣ କରିବା ପାଇଁ। ଆଜି ତେଣୁକରି ସମସ୍ତଙ୍କର 22 ମୌଜାର ସମସ୍ତ ଜନସାଧାରଣଙ୍କୁ ବସିକି ଆଲୋଚନା ବି ତହସିଲ ଅଫିସ ଏବଂ ଜିଓ ସର୍ଭିସର ବି ଯିଏ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କ ଭିତରେ ଯେ ଆଲୋଚନା ହେଇଛି, ଗୋଟେ ଟିମ୍ ୱାର୍କ କରିକି ତୁରନ୍ତ କେମିତି ଜମିଜମାର ଯାହା ଯାହା ରହିଛି ସେଟଲମେଣ୍ଟ ସର୍ଭେ କାମ ତୁରନ୍ତ ତ୍ୱରାନ୍ୱିତ କରିବା ଏବଂ ଲୋକମାନେ କିଭଳି ଭାବରେ ତାର ଲାଭବାନ ହେଇପାରିବେ, ସେ ଦିଗରେ ଆଜି ଆଲୋଚନା ହେଇଛି।
ନାଇଁ, ନିଶ୍ଚିନ୍ତ ରୂପେ ଗୋଟେ ଖୁସିର କଥା ଯେ ଆମ ଏଇ ଅଞ୍ଚଳରେ ଯେଉଁ 22ଟା ଭିଲେଜ ଦୀର୍ଘ ଦିନ ଧରି ସେଟଲମେଣ୍ଟ ହେଇନଥିଲା, ତାର ଲାଷ୍ଟ ସେଟଲମେଣ୍ଟ 1928 ମସିହାରେ ହେଇଥିଲା, ଯାହାଫଳରେ ଲୋକମାନେ ବିଭିନ୍ନ ଜମିଜମା କାଗଜପତ୍ରକୁ ନେଇକି ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ସରକାରଙ୍କ ନିଷ୍ପତ୍ତି କ୍ରମେ ତାହା ଆଜି ଆରମ୍ଭ ହୋଇଛି ଏବଂ ସରକାରଙ୍କର ଡାଇରେକ୍ସନ୍ ଅଛି ଯେ ଆମେ ଏହାକୁ 3 ମାସ ଭିତରେ ସାରିବୁ। ତେଣୁ ହୁଏତ କିଛି ସମୟ ଅଧିକା ଲାଗିଯାଇପାରେ, କିନ୍ତୁ ଆମେ ଚେଷ୍ଟା କରିବୁ ଲୋକଙ୍କୁ ଜଲ୍ଦି ସେ ଜଲ୍ଦି ସେଟଲମେଣ୍ଟ କରି ଦେବା ପାଇଁ। ଏହା ହାଇଟେକ୍ ସର୍ଭେରେ ହେବ। ଆଗରୁ ଯେଉଁ ପାରମ୍ପରିକ ପଦ୍ଧତିରେ ଯେଉଁ ଚେନ୍ ମାଧ୍ୟମରେ ହେଉଥିଲା, ତାହା ନ ହେଇକରି DGPS ଏବଂ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ହେବ, ଯାହାଫଳରେ ବହୁତ ଜଲ୍ଦି ଲୋକଙ୍କର ସରିବ। ଏବଂ ଘରବାଡ଼ି ଯେଉଁ ଲୋକଙ୍କର ଜାଗା ଅଛି, ଯେଉଁଠି ମାପିବାରେ ଟିକେ ଅସୁବିଧା ହେଇପାରେ, ସେଠି ଆମେ ପୁରୁଣା ପଦ୍ଧତିରେ ମାପିକିରି ଲୋକଙ୍କୁ ଜଣାଇବୁ।
ଜାଣିବାକୁ ପାଇଲୁ ଯେ 1928 ମସିହା ସେଟଲମେଣ୍ଟ ହୋଇଥିଲା। ଏହା ହେଉଛି ଦୀର୍ଘ 100 ବର୍ଷ ପରେ ହେଉଥିବାରୁ ଏ 22ଟି ମୌଜାର ସମସ୍ତ ଜନସାଧାରଣ ଖୁସି ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ଆମ ଅଞ୍ଚଳର ଯେଉଁ ଘରବାଡ଼ିର ସମସ୍ୟା, ଜମିବାଡ଼ିର ସମସ୍ୟା, ଆଉ ସ୍କୁଲ ସାର୍ଟିଫିକେଟ୍, ଗୋଟେ ଇନକମ୍ ସାର୍ଟିଫିକେଟ୍ ଏବଂ ଗୋଟେ ଇନ୍ଦିରା ଆବାସ ଘର ଆସୁଥିଲେ, ସେ କରିପାରୁନଥିଲେ ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହା ହେଉଛି କରିବା ଦ୍ୱାରା ନିଶ୍ଚିତ ଭାବେ ସବୁ ଗୁଣରେ ଭଲ ହେବ। ଏହା କରିବା ପାଇଁ ଯେଉଁ ସରକାର ଏ ଯେଉଁ ଉଚିତ ପଦକ୍ଷେପ ଠିକ୍ ସମୟରେ ନେଇଛନ୍ତି, ସେଥିପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ନବୀନ ସରକାରକୁ ସର୍ବପ୍ରଥମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆସନ୍ତା 3 ମାସ ମଧ୍ୟରେ ଏହି କାର୍ଯ୍ୟ ଆଧୁନିକ ଜ୍ଞାନ କୌଶଳ ହାଇଟେକ୍ ପଦ୍ଧତି DGPSରେ ହେବ ବୋଲି ଜଣାପଡ଼ିଛି। ଏହାଦ୍ୱାରା କାର୍ଯ୍ୟ ସମ୍ପୂର୍ଣ୍ଣ ନିର୍ଭୁଲ ହୋଇପାରିବ ବୋଲି ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେଇଥିବା ଭୁବନେଶ୍ୱର ଜିଓ କନସଲଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ସୂଚନା ଦେଇଛି। ଏହି କାର୍ଯ୍ୟକ୍ରମରେ ଦାନଗଦି ତହସିଲଦାର ନାରାୟଣ ଚନ୍ଦ୍ର ଦୀକ୍ଷିତ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇପ୍ରୁ, ଯୁବ ବିଜେଡି ସଭାପତି ଚନ୍ଦନ କର, ରାଜସ୍ୱ ବିଭାଗର କର୍ମଚାରୀ, 22ଟି ମୌଜାର ସରପଞ୍ଚ, ଜିଓ କନସଲଟାଣ୍ଟ ନିର୍ଦ୍ଦେଶକ, ଗାଁ ମୁଖିଆମାନେ ଉପସ୍ଥିତିରେ ଜେସିଡିଏଲ୍ ସଭାଗୃହରେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଶେଷ ହୋଇଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।